ସରକାରଙ୍କର ଅନେକ ଯୋଜନା ରହିଛି, ସେଥିମଧ୍ୟରୁ ଇନ୍ଦିରା ଆବାସ ଯୋଜନା ଅନ୍ୟତମ। ଏହି ଯୋଜନା ଅନୁଯାୟୀ ଗରିବ ହିତାଧିକାରୀମାନଙ୍କୁ ବାସଗୃହ ଯୋଗାଇ ଦିଆଯାଏ। ହେଲେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କୁତନିଆ ପଞ୍ଚାୟତର ମାଝିପଡ଼ା ଗାଁରେ ଏହି ଆବାସ ଯୋଜନାକୁ ନେଇ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଟିକେ ଭଲ କରି ଦେଖନ୍ତୁ ଏହି ଗାଁରେ ଥିବା ଭଙ୍ଗା ଘରଗୁଡ଼ିକୁ। ଝାଟି ମାଟି ଆଉ ନୋଳାରେ ତିଆରି ହୋଇଛି ଏହି ଘରଗୁଡ଼ିକ। ବର୍ଷା ପାଣି ନ ପଶିବା ପାଇଁ କେଉଁଠି ଘରର ଛାତ ଉପରେ ଦରି ପାଲ ଘୋଡ଼ାଯାଇଛି ତ ଆଉ କେଉଁଠି ଘରର କାନ୍ଥ ଫାଟି ଆଁ କରିଛି। ଏଭଳି ଭଙ୍ଗା ଘର ଭିତରେ ବହୁ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ମାଝିପଡ଼ା ଗାଁର ଅନେକ ଗରିବ ହିତାଧିକାରୀମାନେ। ଏନେଇ ଗାଁ ଲୋକେ ସରକାରଙ୍କ ପାଖରେ ଯେତେ ଆବେଦନ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ଅତି ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା କୁଡ଼ିଆ ଭିତରେ ଜୀବନ ବିତାଉଛନ୍ତି ନିରୀହ ଗ୍ରାମବାସୀ।
ଆପଣ ଆବାସ ଯୋଜନା କାଜେ ଆବେଦନ କରିଥିଲେ?
ହଁ।
କେବେ କରିଥିଲେ?
ଦୁଇଥର କରିଥିଲି ଆଜ୍ଞା।
ଆଚ୍ଛା, ତ ନିହା ଆସି?
ନିହାଏ।
ଆପଣଙ୍କର ଆଉ ଦୁସରା ଜାଗାରେ ଘର ଅଛି କେଁ?
ନାଇଁ।
ଆଉ କାହାର କାହାର ଏନ୍ତା ଅଛି ଏନ୍ତା? ଆଉ କେତେ କେତେ ଲୋକ ଏନ୍ତା ଥିବା ଏଇନେ ଏନ୍ତା?
ଏଟା ତ ଥିବା ଆଜ୍ଞା, ବହୁତ ଅଛନ୍ ଲୋକମାନଙ୍କର।
ନାଇଁ ମିଳି ସେମାନକେ?
ନାଇଁ ମିଳି ନାହିଁ।
ତ ତମେ ଘର ବନେଇ କାଜେ ଆବେଦନ ଦେଇଥିଲ?
ହଁ, ଦେଇଛୁ।
କେବେ ଦେଇଛ?
ଆପ୍ଲିକେସନ୍ ଦେଇଛୁ, 2 ବର୍ଷ ହେଲା, ଏକ ବର୍ଷ ହେଲାନ, ନିହା ଆସେ।
ଲୋକଙ୍କ ଅଭିଯୋଗ ରହିଛି ଯେ ଏଠାକାର ସରପଞ୍ଚ ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ ଇନ୍ଦିରା ଆବାସ ରହିଛି, ଯେଉଁମାନେ କି ଆର୍ଥିକ ଭାବେ ସ୍ୱଚ୍ଛଳ। ହେଲେ ଅନ୍ୟପଟେ ଗରିବ ହିତାଧିକାରୀ, ଅର୍ଥାତ୍ ଯେଉଁମାନଙ୍କ ପାଇଁ ବାସଗୃହ ନିତ୍ୟାନ୍ତ ଆବଶ୍ୟକ, ସେମାନଙ୍କ ଉପରେ ସରକାର ଦୃଷ୍ଟି ଦେଉନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଗାଁ ସରପଞ୍ଚ ଇନ୍ଦିରା ଆବାସ ଯୋଜନାର ସୁବିଧା ପାଇଲେ କିପରି ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଆବାସ ଯୋଜନାର ସୁବିଧା ଦେଲା କିଏ? ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଆବାସ ଯୋଜନାର ସୁବିଧା ମିଳିବ କେବେ? ରାଜଗାଙ୍ଗପୁରରୁ ରାଜେଶ ଦାହିମାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।